ନନା ଅଛନ୍ତି। ନା, ନନା ଅଛନ୍ତି।
ନା ନା, ମୁଁ ନୁହେଁ, ନନା ଅଛନ୍ତି। ଏହି ପଦିଏ କଥାରେ ବଡ଼ ଚର୍ଚ୍ଚାର ଅନ୍ତ ଘଟାଇଛନ୍ତି କେନ୍ଦ୍ରମନ୍ତ୍ରୀ। ବାଲେଶ୍ୱର ଲୋକସଭା ଆସନରୁ ଅଶ୍ୱିନୀ ବୈଷ୍ଣବ ନିର୍ବାଚନ ଲଢ଼ିବେ ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ବିରାମ ଲାଗିଛି। ଏହି ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ଖୋଦ ରେଳମନ୍ତ୍ରୀ। ତେଣୁ ବାଲେଶ୍ୱରରୁ ଅଶ୍ୱିନୀ ବୈଷ୍ଣବ ନୁହେଁ, ବରଂ ଲଢ଼ିବେ ପ୍ରତାପ ଷଡ଼ଙ୍ଗୀ। ଏନେଇ ଅଶ୍ୱିନୀ କହିଛନ୍ତି, ମୁଁ ଲଢ଼ିବି ନାହିଁ, ଏଠାରେ ପ୍ରତାପ ନନା ଅଛନ୍ତି। ଅର୍ଥାତ୍ ପ୍ରତାପ ଷଡ଼ଙ୍ଗୀ ଏଠାରେ ସାଂସଦ ଥିବାରୁ ସେ ହିଁ ଏଥର ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି ଅଶ୍ୱିନୀ ବୈଷ୍ଣବ।
ନା, ନନା ଅଛନ୍ତି। ନାଁ ବିଷୟରେ ଗୋଟେ ବହୁତ ସ୍ପଷ୍ଟ ନିଷ୍ପତ୍ତି ନିଆଗଲା ଯେ ବାଲେଶ୍ୱର ନାଁ ଯାହା ଆମର ସାଂସ୍କୃତିକ ଧରୋହର ନାଁ ଅଛି, ଯେଉଁ ନାଁରେ ହିନ୍ଦୀ ଆଉ ଓଡ଼ିଆରେ କରେକ୍ଟ ଲେଖାଯାଇଛି, ଇଂରାଜୀ ସ୍ପେଲିଂଟା ଭୁଲ ଥିଲା, ସେଇଟାକୁ ଏବେ ଆପଣ ଯାଇକି ଦେଖିବେ ଯଦି ଲିପା ଚେଞ୍ଜ କରାଯାଉଛି। ଆସନ୍ତା 2-3 ଦିନ ଭିତରେ କମ୍ପ୍ଲିଟ୍ ନାଁଟା କରେକ୍ସନ୍ ହେଇଯିବ।
ଏଠାରେ କହି ରଖୁଛୁ ଯେ ପୂର୍ବରୁ ବାଲେଶ୍ୱର ଓ କଟକ ଜିଲ୍ଲାକୁ ଘନ ଘନ ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଅଶ୍ୱିନୀ ବୈଷ୍ଣବ। ଏହାକୁ ଦୃଷ୍ଟିରେ ରଖି ଚର୍ଚ୍ଚା ହେଉଥିଲା କି ବାଲେଶ୍ୱର କିମ୍ବା କଟକ ଲୋକସଭା ଆସନରୁ ଲଢ଼ିପାରନ୍ତି ଏ ରାଜ୍ୟସଭା ସାଂସଦ। ହେଲେ ଏବେ ବାଲେଶ୍ୱର ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ବୈଷ୍ଣବ। ଫଳରେ ଅଶ୍ୱିନୀ କଟକରୁ ହିଁ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି। ଆଉ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଥିଲା ଗତ ରବିବାର ଆଠଗଡ଼ରେ ଦେଇଥିବା ରେଳମନ୍ତ୍ରୀଙ୍କ ବୟାନ। ତେବେ ଶୁଣନ୍ତୁ ପୂର୍ବରୁ କ'ଣ କହିଥିଲେ ଏନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ମୋ ପାର୍ଟିର ଗୋଟେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ଯେଉଁଠି ଯାହା ପାର୍ଟି କାମ ଦିଏ ସେଟା ମୁଁ କରେ। ଆପଣ ଜାଣିଛନ୍ତି, କିଛି ସମୟ ତଳେ ମଧ୍ୟପ୍ରଦେଶ ପଠାଇଥିଲେ, ହେଲେ ସାଙ୍ଗେ ସାଙ୍ଗେ ସେଠି ଗଲି। ଯାହା ପାର୍ଟି କାମ ଦିଏ ତାହା ସବୁଦିନ।
ତେବେ ସେ ଯାହା ହେଉ, ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ପାଇଁ ଅଶ୍ୱିନୀ ସିନା ବାଟ ଛାଡ଼ିଦେଲେ, କିନ୍ତୁ ଦଳ କ'ଣ ନିଷ୍ପତ୍ତି ନେଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। କାରଣ ଦଳରେ ନନାଙ୍କ ପତିଆରା କମୁଥିବା କୁହାଯାଉଛି। ଏମିତିକି ସାଂସଦ ଥିଲେ ମଧ୍ୟ ଲୋକଙ୍କ ପାଇଁ ସେମିତି କିଛି ଆଖିଦୃଶିଆ ପଦକ୍ଷେପ ନେଇନାହାନ୍ତି ନନା। ତେଣୁ ସାଂସଦ ନୁହଁ, ନୀଳଗିରିରୁ ବିଧାୟକ ଭାବେ ପ୍ରତାପ ନନା ନିର୍ବାଚନ ଲଢ଼ିବେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଆଗକୁ ଦଳ କି ନିଷ୍ପତ୍ତି ନେଉଛି ଏବଂ କାହାକୁ ପ୍ରାର୍ଥୀ କରୁଛି ବାଲେଶ୍ୱରରୁ। Bureau report, mobile news 24x7।